ଛିଡ଼ା
ଦିଲ୍ଲୀ ଯାଇଥିଲେ, ମେଣ୍ଟ ଲେଖା ଛିଡ଼ିଲା।
ଆପଣଙ୍କୁ ଅମିତ ଶାହ କ୍ଲିୟର କରିଛନ୍ତି ଏ ବିଷୟରେ, ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ଯାହା ହବ ସେଟା ଆପଣଙ୍କୁ ଜଣେଇ ଦିଆଯିବ, ଘୋଷଣା କରାଯିବ।
ଚାଲ ଚାଲ।
ଅମିତ ଜି କହିସାରିଛନ୍ତି।
ଭାଇ ସେପଟୁ, ଭାଇ ସେପଟୁ।
ଚାଲ।
ଆଜି ତୃତୀୟ ବିଜେପିର ଏମପି ପ୍ରାର୍ଥୀ ପାଇଁ ତୃତୀୟ ଲିଷ୍ଟ ହେଲା, କିନ୍ତୁ ଓଡ଼ିଶାର କିଛି ଘୋଷଣା ହେଲା?
ବାହାରିବ, ଖୁବ ଶୀଘ୍ର ବାହାରିବ।
ଆପଣ ଯୋଉ ତାଲିକା ନେଇକି ଯାଇଥିଲେ।
ଖୁବ ଶୀଘ୍ର, ଖୁବ ଶୀଘ୍ର ବାହାରିବ। ଚାଲ।
ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀର ଘନ ଘନ ବୈଠକ ପରେ ଓଡ଼ିଶାରେ ପହଞ୍ଚିଛନ୍ତି। ତାଙ୍କ ମୁହଁରେ ଗୋଟିଏ ସ୍ମିତ ହାସ୍ୟ ପ୍ରଥମେ ଦେଖିବା ପାଇଁ ମିଳିଥିଲା। କ୍ୟାମେରା ସାମ୍ନାରେ ମୁହଁ କମ୍ ଖୋଲିଛନ୍ତି, କହିଛନ୍ତି ଅମିତ ଶାହ କହିସାରିଛନ୍ତି, ପରବର୍ତ୍ତୀ ସମୟରେ ଯାହା ହବ ଆପଣମାନେ ଜାଣିବେ। ଏ ପ୍ରତିକ୍ରିୟାରୁ ସ୍ପଷ୍ଟତାର ସହିତ ମେଣ୍ଟ ସମ୍ପର୍କରେ କିଛି ସୂଚନା ତ ମିଳିପାରି ନାହିଁ, କିନ୍ତୁ ମନମୋହନ ସାମଲଙ୍କର ବକ୍ତବ୍ୟ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିବ, କାରଣ ଦିଲ୍ଲୀରୁ ବୈଠକ ସାରି ଫେରିଛନ୍ତି। ଘନ ଘନ ବୈଠକ ହୋଇଥିଲା। ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ ଯେ ଅମିତ ଶାହଙ୍କ ନିକଟରେ ସଂଖ୍ୟା ଗଣିତ ରଖାଯାଇଥିଲା, ଭାରତୀୟ ଜନତା ପାର୍ଟି କେମିତି ଲଢ଼ିବ ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା। ଦିଲ୍ଲୀର ବୈଠକକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଆଶା ଆଶଙ୍କା ମଧ୍ୟ ରହିଥିଲା। ତେବେ ଦିଲ୍ଲୀ ବୈଠକ ସାରି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶା ଫେରିଛନ୍ତି ଏବଂ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରଥମେ ସାମାନ୍ୟ ହସିଥିଲେ ଏବଂ କହିଥିଲେ ଅମିତ ଶାହ କହିସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିବ ତାହା ଆମେ ଆପଣଙ୍କ ନିକଟରେ ରଖିବୁ। ସେ ସୂଚନା ଆପଣ ଶୁଣିପାରୁଥିଲେ, ଆପଣ ଟିଭି ସ୍କ୍ରିନରେ ମଧ୍ୟ ସେ ପ୍ରତିକ୍ରିୟା ଆଉ କିଛି ସମୟ ମଧ୍ୟରେ ଶୁଣିପାରିବେ।
କ୍ଲିୟର କରିଛନ୍ତି ଏ ବିଷୟରେ, ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ଯାହା ହବ ସେଟା ଆପଣଙ୍କୁ ଜଣେଇ ଦିଆଯିବ, ଘୋଷଣା କରାଯିବ।
ଚାଲ।
ଅମିତ ଜି କହିସାରିଛନ୍ତି।
ଭାଇ ସେପଟୁ, ଭାଇ ସେପଟୁ।
ଚାଲ।
ଆଜି ତୃତୀୟ ବିଜେପିର ଏମପି ପ୍ରାର୍ଥୀ ପାଇଁ ତୃତୀୟ ଲିଷ୍ଟ ହେଲା, କିନ୍ତୁ ଓଡ଼ିଶାର କିଛି ଘୋଷଣା ହେଲା?
ବାହାରିବ, ଖୁବ ଶୀଘ୍ର ବାହାରିବ।
ଆପଣ ଯୋଉ ତାଲିକା ନେଇକି ଯାଇଥିଲେ।
ଖୁବ ଶୀଘ୍ର, ଖୁବ ଶୀଘ୍ର ବାହାରିବ।
ମନମୋହନ ସାମଲଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଆସିବ ବିଜେପି ପ୍ରାର୍ଥୀ ତାଲିକା ଏବଂ ଯେଉଁ କଥା ମନମୋହନ ସାମଲ କହିଛନ୍ତି ଯେ ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଆପଣ କିଛି ସମୟ ପୂର୍ବରୁ ତାହା ଶୁଣୁଥିଲେ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ, ଗଣମାଧ୍ୟମଙ୍କ ଉଦ୍ଦେଶ୍ୟରେ ତାହା ସେ କହିଛନ୍ତି, ମେଣ୍ଟ ସମ୍ପର୍କରେ ଯାହା ହେବ ଜଣାଇ ଦିଆଯିବ, ଯାହା ମୁଁ ସୂଚନା ଆପଣଙ୍କ ନିକଟରେ ରଖୁଥିଲି ଏବଂ ଖୁବ୍ ଶୀଘ୍ର ଆସିବ ବିଜେପି ପ୍ରାର୍ଥୀ ତାଲିକା, ଏକଥା କହିଛନ୍ତି ମନମୋହନ ସାମଲ। ମେଣ୍ଟ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଦିଲ୍ଲୀରେ ଘନ ଘନ ବୈଠକ ବସିଛି ଏବଂ ଆମେ ଆଶା କରିବା ଯେ ଏହି ବୈଠକରୁ କିଛି ଗୋଟିଏ ନିଷ୍କର୍ଷ ବାହାରିଥିବ। ସେ ନିଷ୍କର୍ଷ ସମ୍ପର୍କରେ ଲୋକଙ୍କୁ ଜଣାଇ ଦିଆଯିବ ଏବଂ ତାଲିକା ସମ୍ପର୍କରେ ପଚାରିବା ପରେ ଖୁବ୍ ଶୀଘ୍ର ଆସିବ ବିଜେପି ତାଲିକା, ଏକଥା ମଧ୍ୟ କହିଛନ୍ତି ମନମୋହନ ସାମଲ। ମେଣ୍ଟ ସମ୍ପର୍କରେ ଯାହା ହେବ ଜଣାଇ ଦିଆଯିବ, ଏକଥା ମଧ୍ୟ ମନମୋହନ ସାମଲ କହିଛନ୍ତି। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ରାଜ୍ୟରେ ମେଣ୍ଟକୁ ନେଇକରି ଚର୍ଚ୍ଚା ଥମିନି, ମେଣ୍ଟକୁ ନେଇକରି ଦ୍ୱନ୍ଦ୍ୱ ଆହୁରି ବଢ଼ି ବଢ଼ି ଚାଲିଛି। ମନମୋହନଙ୍କର ଅପେକ୍ଷା ଥିଲା, କାରଣ ଗତଥର ମନମୋହନ ଯାହା କହିଥିଲେ ଆପଣମାନେ ତାହା ଶୁଣି ସାରିଛନ୍ତି। ଗତଥର ମନମୋହନ ଓଡ଼ିଶାକୁ ଫେରିଥିଲେ ଏବଂ ଏକାକୀ ଲଢ଼ିବୁ ବୋଲି କହିଥିଲେ। ତାପରେ କହିଥିଲେ ଯେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ, ଆପଣ ମୋ କଥାକୁ ଭୁଲ ଭାବରେ ବ୍ୟାଖ୍ୟା କରୁଛନ୍ତି। ଏଥର କିଛି କହିବାର ସୁଯୋଗ ଦେଇନାହାନ୍ତି କିମ୍ବା ବ୍ୟାଖ୍ୟା କରିବାର ସୁଯୋଗ ଦେଇନାହାନ୍ତି, ସାମାନ୍ୟ ମୌନ ଥିଲେ ଏବଂ ସେମିତି କିଛି ବୟାନ ଦେଇନାହାନ୍ତି ଯେଉଁ ବୟାନରୁ କୌଣସି କଥା ସ୍ପଷ୍ଟ ହେବ। କିନ୍ତୁ ଖୁବ୍ ଶୀଘ୍ର ତାଲିକା ଆସିବ, ମେଣ୍ଟ ସମ୍ପର୍କରେ ଯାହା ହେବ ତାହା ଜଣାଇ ଦିଆଯିବ, ଏକଥା ସେ କହିଛନ୍ତି। ମନମୋହନ ସାମଲଙ୍କର ଏକଥା କ'ଣ ଇଶାରା ଦେଉଛି? ଅମିତ ଶାହଙ୍କର କଥା କହିଛନ୍ତି, ଅମିତ ଶାହ ଜଣାଇ ସାରିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କ ନିକଟରେ ଆମେ ରଖିଛୁ, ମନମୋହନ ସାମଲଙ୍କର ଉକ୍ତି।
ଖୁବ୍ ଶୀଘ୍ର ଆସିବ ବିଜେପି ତାଲିକା, ଏକଥା ମଧ୍ୟ କହିଛନ୍ତି ମନମୋହନ ସାମଲ। ମେଣ୍ଟ ବିଷୟରେ ଚର୍ଚ୍ଚା ଚାଲିଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଅନେକ ମନ୍ତବ୍ୟ ଆମେ ଆପଣଙ୍କ ନିକଟରେ ରଖିଛୁ। ମେଣ୍ଟ ଚର୍ଚ୍ଚା ଚାଲିଛି, ଏ ପ୍ରକାର ସୂଚନା ଆସୁଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶା ଆସି ପହଞ୍ଚିବା ପରେ କିଛି ସ୍ପଷ୍ଟ ସୂଚନା ଦେବେ ଏ ପ୍ରକାରର ଆଶା ଥିଲା। ଏୟାରପୋର୍ଟରୁ ଓହ୍ଲାଇଲେ, କିନ୍ତୁ ସେପରି କିଛି ସ୍ପଷ୍ଟ ସୂଚନା ଦେଲେ ନାହିଁ। ତେବେ ମେଣ୍ଟ ହେବ ନା ନାହିଁ ସେ ସମ୍ପର୍କରେ ଆହୁରି ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଛି, କାରଣ କେହି ମୁହଁ ଖୋଲୁ ନାହାନ୍ତି। ବୋଧହୁଏ ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ ହୋଇଯିବ ଏକଥା କୁହାଯାଇପାରେ।